ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି ଆମେ ବହୁତ ଗୋଟେ ସୁନ୍ଦର ଜାଗାକୁ ବୁଲିବା ପାଇଁ ଆସିଛୁ। ଆଉ ମାତ୍ର 2 ଦିନ ରହିଲା, ୟା ପରେ ଆମର ବୁଲାବୁଲି ସବୁ ପୁରା ଖତମ। ତାପରେ ପୁଣି ଥରେ ଫେରିଯିବୁ ଆମେ ଘରକୁ। ଆଉ ଆଜି ଟିକେ ଛୁଟି ଅଛି, ସେଥିପାଇଁ ବାପାଙ୍କର ସେ ସେଥିପାଇଁ ଆମକୁ ବୁଲିବା ପାଇଁ ନେଇକି ଆସିଛନ୍ତି। ବହୁତ ସୁନ୍ଦର ଗୋଟେ ଜାଗା। ତ ଆମେ ଫାଷ୍ଟ ଆସିଲୁ ବସ୍ରେ, ତାପରେ ବସ୍ରୁ ଓହ୍ଲେଇକି ଚାଲି ଚାଲି ଏମିତି ଯାଉଛୁ ଆଉ ଆସି ପହଞ୍ଚିଗଲୁ। ପ୍ରାୟ 10-15 ମିନିଟ୍ ଭିତରେ ଆମେ ଆସି ପହଞ୍ଚିଗଲୁ। ତ ତାପରେ ବାପା ଏଠି ଟିକେଟ୍ କଲେ ଆଉ ଆମେ ଗଲୁ ଭିତରକୁ। ତ ଟିକେଟ୍ର ଦାମ ମାତ୍ର ଏଠି 30 ଟଙ୍କା। 30 ଟଙ୍କାରେ ଆପଣମାନେ ଦିନ ସାରା ଏନ୍ଜୟ କରିପାରିବେ। ଆମର ତ ସେତିକି ଟାଇମ୍ ନାହିଁ, ମାନେ ଆମର ନୁହେଁ, ବାପାଙ୍କର ଟାଇମ୍ ନାହିଁ। ତ ଆମର ତ ବହୁତ ଟାଇମ୍ ଅଛି। ଲୁସିର ମୋର ତ ଖାଲି ସେଠି ବୁଲିବାର ବୁଲିବାର ଇଚ୍ଛା ଥାଏ, କିନ୍ତୁ କ'ଣ କରିବା, ଏଠି ସମସ୍ତଙ୍କର ତ ସମୟ ଅଭାବ। ତାପରେ ଆମର ବି କିଛି ମାର୍କେଟିଂ କରିବାର ଅଛି। ଆମେ ଏତେ ଦୂର ଆସୁ, କିଛି ନ ନେଇ ଯିବୁ କି, ସେମିତି ତ ଜମାରୁ ବି ହେବ ନାହିଁ। ତ ବହୁତ ସାରା ଜିନିଷ ଆମର ନେବାର ଅଛି। ୟା ପୂର୍ବରୁ ବି ଆମେ ବହୁତ ସାରା ଜିନିଷ ଆଣି ସାରିଲୁଣି, କିନ୍ତୁ ଭିଡ଼ ଭିତରେ ମୋବାଇଲ କାଢ଼ିବା ପାଇଁ ମୋର ଜମାରୁ ବି ଇଚ୍ଛା ହେଉନଥାଏ, କାହିଁକିନା ମୁଁ ଜିନିଷ କିଛି ଦେଖିବି, ତାପରେ ଚଏସ୍ କରିବି, ପୁଣି କିଣିବି, ଏମିତି ସେମିତି ହେଇ ହେଇ ମୁଁ ଜମାରୁ ବି ଭିଡ଼ିଓ କିଛି କରିନାହିଁ। ତାପରେ ଆମେ ଏବେ ଟିକେଟ୍ କରି ଆସିଲୁ, ତାପରେ କଲୁ ଏଣ୍ଟ୍ରି।
ୟା ଭିତରେ ଗଲି।
ଟିକେ ଚଢ଼େଇ ଦେଖିଛୁ ଆଙ୍ଗଳି ବାପା କଡ଼ଲେ ବାପା ସୁନା ଅଜା କଡ଼ଲେ।
ରେଡି ଦେ।
ଏଥର ତ ଚାଲି ହଉନାହିଁ। ଏବେ ଦେଖୁନୁ, ହେ ନବୁନି ଏଟା। ମେନ୍ ଗେଟ୍ ପାଖରୁ ଏ ପର୍ଯ୍ୟନ୍ତ ପହଞ୍ଚିବା ଆମର 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲାଗିଗଲା, କାହିଁକିନା ଖରା ବି ଜୋର ଅଛି, ତା ସହିତ ଗୋଲ ଗୋଲ ପୁରା ପଥର ଅଛି, ସେଥିରେ ତ ଚାଲି ହେଉନି। କେବଳ ଯେଉଁଟା ପ୍ଲେନ୍ ଅଛି ସେଇ ରାସ୍ତାରେ ହିଁ ଚାଲି ହେଉଛି। ଗୋଲ ଗୋଲ ପଥର ପୁରା ସତରେ ବହୁତ ସୁନ୍ଦର ଦେଖାଯାଉଛି। ଲୁସି ଖାଲି ସେଇ ପଥର ଗୁଡ଼ାକ ଧରୁଥାଏ, ନେଇଯିବି ନେଇଯିବି ବୋଲି ପକେଟରେ ପୁରେଇଥାଏ। କିଛି ଲୋକ ବୁଲାବୁଲି କରି ଫେରିଲେଣି ଆଉ ଆମେ ଏବେ ଆସିଛୁ। ଏବେ 10:30ରୁ 11ଟା ପାଖାପାଖି ହେଇଯିବ। ଏଠି ମୋତେ ସବୁଠାରୁ ଗୋଟେ ଭଲ ଜିନିଷ ଭଲ ଲାଗୁଛି ଯେ ମୋବାଇଲ ସବୁ ଜାଗାରେ ଏଲାଉ ଅଛି। ଆପଣମାନେ ଏଠି ଯଦି ଆସନ୍ତି, ସବୁ ଜିନିଷ ମୋବାଇଲରେ କ୍ୟାପଚର୍ କରିପାରିବେ। କେଉଁ ଜାଗା ଏମିତି ନାହିଁ ଯେ ମୋବାଇଲ ଏଲାଉ ନାହିଁ। ତାପରେ ବି ଆପଣମାନେ ଜାଣିସାରିଥିବେ ଆମେ କେଉଁ ଜାଗାକୁ ବୁଲିବା ପାଇଁ ଆସିଛୁ। ହଁ, ଇଏ ହେଉଛି ଭିକ୍ଟୋରିଆ। ଆଉ ତ ନାଁ ଶୁଣିଥିଲି, କିନ୍ତୁ କେବେ ଆସିନଥିଲି। ତ ଆଜି ବହୁତ ସୁନ୍ଦର ଜାଗାକୁ ବୁଲିବା ପାଇଁ ଆସିଛୁ ଆମେ। ଓ ୟା ଉପରେ ତ ଆଉ ମାତ୍ର 2 ଦିନ ରହିଲା, ଘରକୁ ପଳାଇ ଯିବୁ। ଏଠି ବ୍ୟାଗ୍ ସବୁ ଚେକିଂ ହେଉଛି।
आपका बैग मशीन पे रखिए।
ଏପଟେ ଏପଟେ ଏପଟେ।
ସେତେବେଳେ ତାଙ୍କର ଫଟୋ ଯୋଉ ସେଇ ଟାଇମ୍ର। ଏଠି ଫଟୋ ଉଠାତେ ମନା, ଖାଲି ଭିଡ଼ିଓ କର। ଏଇଟା ଏମିତି ଆଗରୁ ଜାହାଜଟା ଥିଲା, ସେଇଟା ଡେକୋରେଟ୍ କରି ରଖାହେଇଛି।
Same white Makrana.
କେତେ ସୁନ୍ଦର, କେତେ ସୁନ୍ଦର।
ଏଇଠି ରାଣୀ ଭିକ୍ଟୋରିଆଙ୍କର ଗୋଟେ ଷ୍ଟାଚୁ ଅଛି। ଆଉ ଏଠି ବହୁତ ସେଲ୍ଫି ନିଆହେଉଛି, ଫଟୋ ବି ଉଠାହେଉଛି। ଆମେ ବି ଛାଡ଼ି ନାହୁଁ, ସେଲ୍ଫି ନେଇଛୁ, ଫଟୋ ଉଠେଇଛୁ। ତାପରେ ଆମେ ପଳେଇ ଆସିଥିଲୁ ଆଉ ଗୋଟେ ଜାଗା ବୁଲିବା ପାଇଁ। ମାନେ ସେଇ ଭିତରେ ବହୁତ ଗୁଡ଼ିଏ ଜାଗା ଅଛି ବୁଲିବା ପାଇଁ। ସବୁ ଯେଉଁ ପୁରୁଣା ଅସ୍ତ୍ରଶସ୍ତ୍ର ତାକୁ ସବୁ ରଖାହେଇଛି। ଭିଡ଼ିଓ ବେଶୀ ବଡ଼ ହେଇନଯାଉ ଆଉ ତା ସହିତ ଆପଣମାନେ ବୋରିଂ ହେଇ ନଯାଆନ୍ତୁ ଦେଖି ଦେଖି, ସେଥିପାଇଁ ମୁଁ ସ୍ପିଡ଼ କରିଦେଇଛି। ତାପରେ ଆମେ ତଳେ ସବୁ ବୁଲି ଦେଖି ସାରି ପୁଣି ଥରେ ଯାଇଥିଲୁ ଉପରକୁ। ଉପରୁ ତ ଏତେ ସୁନ୍ଦର ଦେଖାଯାଉଥିଲା ଯେ ଏଠି ସବୁ ଯେଉଁ ଅସ୍ତ୍ର ଧରନ୍ତି, ସେ ସବୁ ଅସ୍ତ୍ରଶସ୍ତ୍ର ଅଛି, ତାକୁ ସବୁ ଏମିତି କାଚ ଭିତରେ ରଖାହେଇଛି। ଆଉ ତଳ ସବୁ ଜାଗା ଆମେ ବୁଲି ଦେଖିଥିଲୁ। ତାପରେ ଆମେ ଯାଇଥିଲୁ ଉପରକୁ।
କୋଉଠି? ନା, ଆମେ ଆରପଟେ ଯାଇଥିଲୁ। ଏଟା କିଛି ଦେଖାଯାଉନି କ୍ୟାମେରାରେ ଗୁଡ଼ା। ଏଇ ଦେଖ, ଗୋଟେ ପାରା, ସିଏ ବସିକି ଆମକୁ ଅନେଇଛି। ଆମେ ତ ଖାଲି ଖାଇବା କଥା।
ବହୁତ ସମୟ ଧରି ତା ଭିତରେ ବୁଲିଲା ପରେ ଆମେ ପଳେଇ ଯାଇଥିଲୁ ଉପରକୁ। ଆଉ ଉପରୁ ଦେଖିଥିଲୁ ତଳଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ପଳେଇ ଆସିଥିଲୁ ଆମେ ପଛପଟକୁ। ଦେଖନ୍ତୁ, ଏଇଟା ହେଉଛି ପଛପଟେ। ଆଉ ଆଗପଟେ ତ ବହୁତ ଖରା ଅଛି, ସେଥିପାଇଁ ସମସ୍ତେ ଆସି ପଛପଟେ, ଭିତରେ ଆଉ ବାହିରେ, ଆଗ ପଛ ସବୁ ଜାଗା ବୁଲିଥିଲୁ। ତା ସହିତ କିଛି ସମୟ ରେଷ୍ଟ କରିଥିଲୁ, ବସିଥିଲୁ ଛାଇରେ ଗଛ ମୂଳରେ। ଆଉ ସବୁ ମିଶି ଆମକୁ 2 ଘଣ୍ଟା ଲାଗିଯାଇଥିଲା। 2 ଘଣ୍ଟାରେ ଆମେ ବୁଲାବୁଲି ସରେଇ ଦେଇକି କ୍ୟାମେରାକୁ ମୁଁ ଦେଖି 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 ମୁଁ ବାହାରକୁ ପଳେଇ ଆସିଥିଲି, ଗେଟ୍ ବାହାରକୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଜାଗା କେତେ ସୁନ୍ଦର ଆପଣମାନଙ୍କୁ ଲାଗିଲା, ନିହାତି କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ, ଆଉ ଦେଖାହେବ ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ।